ନମସ୍କାର ଭାଇମାନେ, ସକାଳୁ ସକାଳୁ ମୁଁ ଆଜି ଆପଣମାନଙ୍କୁ ଆସିଗଲି ଗୋଟେ ସମସ୍ୟା ବିଷୟରେ କହିବା ପାଇଁ। ଆଜି ଜାନୁଆରୀ 3, 2023, ରୋଡ୍ ଟ୍ୟାକ୍ସ ସମୟ ହେଇଗଲାଣି। ଆମ ଟ୍ରକ୍ ମାଲିକମାନଙ୍କର ଗୋଟେ ମୁଣ୍ଡ ବ୍ୟଥାର କାରଣ ଗଭର୍ଣ୍ଣମେଣ୍ଟ ତ ତାକୁ ସବୁ ଅନଲାଇନ୍ କରିଦେଇଛି। ଇଣ୍ଟରନେଟ୍ ଦୋକାନକୁ ଯିବେ, ସେଠି ଲମ୍ବା ଭିଡ଼, ତା ସହିତ ହ୍ୟାଙ୍ଗ ହେଉଛି, ଚାଲୁନି। ତେଣୁ ସେଠି ଟ୍ୟାକ୍ସ ଦେବାଟା ବହୁତ ଗୋଟେ ସମସ୍ୟା ହେଇଗଲାଣି। ତେଣୁ ନିଜ ମୋବାଇଲରେ ଆଜି ଆମେ ଟ୍ୟାକ୍ସ ଦେଇକି ଦେଖିବା ପୁରା ପ୍ରୋସେସ୍। ସେଥିପାଇଁ ଆପଣଙ୍କର ନେଟ୍ ବ୍ୟାଙ୍କିଂ ଥିବା ଦରକାର। ଚାଲନ୍ତୁ ପୁରା ପ୍ରୋସେସଟା ଦେଖିନେବା। ମୋବାଇଲ ସ୍କ୍ରିନ୍ ଖୋଲିବା। ମୋବାଇଲ ସ୍କ୍ରିନ୍ ଖୋଲିଲା ପରେ ଆପଣଙ୍କର ଯେଉଁ ବ୍ରାଉଜର ଥିବ ସେ ବ୍ରାଉଜର ଓପନ୍ କରିବେ। ଆମ ପାଖରେ ଗୁଗୁଲ କ୍ରୋମ୍ ଅଛି, ତେଣୁ ଆମେ ଗୁଗୁଲ କ୍ରୋମ୍ ଓପନ୍ କରିବା। କ୍ରୋମ୍ ଓପନ୍ ହେଇଗଲା। ତାପରେ ସର୍ଚ୍ଚ ବାର୍ରେ ମାରିବା ବାହନ 4। ଦେଖନ୍ତୁ, ଆମେ ସର୍ଚ୍ଚ ବାର୍ ମାରିଲା ପରେ ଆମର ହିଷ୍ଟ୍ରି ସେକ୍ସନରେ ଥିଲା, ହିଷ୍ଟ୍ରି ସେକ୍ସନରେ ବାହନ 4 ମାରିଦେଲି। ବାହନ 4 ସିଟିଜେନ୍ ସର୍ଭିସ୍। ଏଠି ଦେଖନ୍ତୁ ଅନଲାଇନ୍ ଡିପୋଜିଟ୍ ଯାହା ଲେଖାଯାଇଛି, ସେଠି ଏଣ୍ଟର ମାରିଲେ ଏଇଭଳି ପେଜ୍ ଆସିବ। ଏଇଭଳି ପେଜ୍ ଆସିଲା ପରେ ଏଠି ଦେଖନ୍ତୁ ଏଣ୍ଟର ରେଜିଷ୍ଟ୍ରେସନ ନମ୍ବର। ଏଠି ରେଜିଷ୍ଟ୍ରେସନ ନମ୍ବର ଆମେ ଏଣ୍ଟ୍ରି କରିବା, ଟ୍ରକ୍ର ନମ୍ବର ଜଲ୍ଦି ଜଲ୍ଦି ମାରିଦେବା। ନମ୍ବର ଏଣ୍ଟର ସରିଲା ପରେ ତଳେ ଯେଉଁଠି ପ୍ରୋସିଡ୍ ଲେଖା ହେଇଛି ପ୍ରୋସିଡ୍ଟାକୁ ମାରିବା। ପ୍ରୋସିଡ୍ ମାରିଲା ପରେ ଏଇଭଳି ଏକ ପେଜ୍ ଆସିଲା। ଏଇ ପେଜ୍ରେ RTO department କିଛି ନା କିଛି ଅପଡେଟ୍ ଦେଇଥାଏ, ତାକୁ ପରେ ପଢ଼ିବେ। ଏବେ ନେକ୍ସଟ ପ୍ରୋସିଡ୍ ମାରିଦେବା। ପ୍ରୋସିଡ୍। ଏବେ ବର୍ତ୍ତମାନ ଆସିଲା ପେ your tax. ଏଠି ଯେଉଁ ପଇସା ଚିତ୍ର ହେଇଛି ଏଠି ମାରିଦେଲେ ଚେଚିସ୍ର ଲାଷ୍ଟ 5ଟା ନମ୍ବର ମାରିବାକୁ ଦେଖାଉଛି। ଏଠି ଲାଷ୍ଟ 5ଟା ନମ୍ବର ଜଲ୍ଦି ଜଲ୍ଦି ଏଣ୍ଟ୍ରି କରିଦେବା। ଲାଷ୍ଟ 5ଟା ନମ୍ବର ଏଣ୍ଟ୍ରି କଲା ପରେ ଭେରିଫାଇ ଡିଟେଲ୍ସ। ତାପରେ ଏଇଭଳି ପେଜ୍ ଆସିଲା। ଏଠି କିଛି ନାହିଁ, ସବମିଟ୍ ମାରିବେ ସିଧାସଳଖ। ସବମିଟ୍ ମାରିଲା ପରେ ତଳକୁ ତଳକୁ ଯିବେ। ଏଇଭଳି ପେଜ୍ରେ ତଳୁ ତଳକୁ ଚାଲିଲେ ଏଠି MV tax ଯେଉଁଠି ଲେଖା ହେଇଛି, MV ଟ୍ୟାକ୍ସରେ ଆପଣ ଟିପ ମାରି ତାକୁ କ୍ୱାର୍ଟରଲି କରିଦେବେ। ତାପରେ ଆଡ଼ିସନାଲ୍ MV tax, ଆକୁ ବି କ୍ୱାର୍ଟରଲି ହେଇଗଲା। ତାପରେ ତଳେ ଯେଉଁଠି ଲେଖା ହେଇଛି ଏପଟେ ଦେଖିନେବେ, ଚେକ୍ କରିନେବେ ଆପଣଙ୍କ ପଇସା ଠିକ୍ ଅଛି ତ, କୌଣସି ଫାଇନ୍ ପଡ଼ିନି ତ। ତାପରେ ନେକ୍ସଟ ପେମେଣ୍ଟ, ଏଠି ତଳେ ଲେଖା ହେଇଛି ପେମେଣ୍ଟ, ପେମେଣ୍ଟ ମାରିଦିଅନ୍ତୁ। ପେମେଣ୍ଟ ମାରିଲା ପରେ ଏଇଭଳି ଏକ ପେଜ୍ ଆସିଲା। ଏଠି କିଛି ନାହିଁ, ଆପଣ ସିଧା ତଳକୁ ଯିବେ। ଏଠି I here ବାଇରେ ଦେଖିନିଅନ୍ତୁ, ଟିକେ ଆଉ ଥରେ ଚେକ୍ କରିନେବେ। ତାପରେ I here ବାଇରେ ଟିକ୍, ତାପରେ କନଫର୍ମ ପେମେଣ୍ଟ। ଏଠି କନଫର୍ମ ପେମେଣ୍ଟ ମାରିଲା ପରେ କିନ୍ତୁ ବର୍ତ୍ତମାନ ଏଠି ମନେ ରଖିବେ ଆପଣଙ୍କର ନେଟ୍ ବ୍ୟାଙ୍କିଂ ଥିବା ଦରକାର ଏବଂ ଫାଇନାଲ ପେମେଣ୍ଟ ଯଦି କରିବାକୁ ଚାହୁଁଛନ୍ତି ତାପରେ ଯାଇକରି ଏଇଠି ପେମେଣ୍ଟ ସେକ୍ସନକୁ ଯିବେ, ନଚେତ୍ ଇଏ ଗୋଟେ ଅଟକି ଯିବ। ଅଟକିଗଲେ ଆପଣଙ୍କୁ ପୁଣି ପେମେଣ୍ଟ କରିବା ପାଇଁ ଅସୁବିଧା ହେବ। ଏଠି ଦେଖନ୍ତୁ, ଯାହା ମାରିଲେ ଆମେ ସେୟା ମାରିଦେବା। ମାରିଲା ପରେ ଏଇଭଳି ଗୋଟେ ପେଜ୍ ଆସିଲା, କିଛି ନାହିଁ, ତଳକୁ ଚାଲିଯିବା। ଟିକେ ଚେକ୍ କରିଦେବେ ଆପଣଙ୍କ ନାଁ, ଗାଁ, ଠିକଣା ଯାହା ଦେଇଛି। ତାପରେ ନେକ୍ସଟ ମାରିଲେ ଏଇଭଳି ଏକ ପେଜ୍ ଆସିବ। ଏଠି ଦେଖନ୍ତୁ, ଏଠି ଅଛି ସବୁଠୁ ସୁବିଧା ହେଉଛି ନେଟ୍ ବ୍ୟାଙ୍କିଂ। ଅଲଗା ଯାହା ଅଛି ଅପସନ୍ ଅଛି, କିନ୍ତୁ ନେଟ୍ ବ୍ୟାଙ୍କିଂ ଆପଣ କ୍ଲିକ୍ କରନ୍ତୁ ଯଦି ଆପଣଙ୍କ ନେଟ୍ ବ୍ୟାଙ୍କିଂ ଅଛି। ଆମର HDFC bank, HDFC bank click କଲେ ଅଟୋମେଟିକ୍ ଆସିଗଲା। ଏଠି ଆକ୍ସେପ୍ଟ, ଏଠି ୱାର୍ଣ୍ଣିଂ କ'ଣ ଗୋଟେ ଲେଖିଦେଲା, କିଛି ଦରକାର ନାହିଁ। ତାପରେ ଏଠି ଦେଖନ୍ତୁ, ଏଠି ଦୁଇ ପ୍ରକାର ଅଛି, ରିଟେଲ ନେଟ୍ ବ୍ୟାଙ୍କିଂ, କର୍ପୋରେଟ୍। କର୍ପୋରେଟରେ କର୍ପୋରେଟ୍ ସଂସ୍ଥା ପାଇଁ, କିନ୍ତୁ ସାଧାରଣତଃ ଆମମାନଙ୍କ ପାଇଁ ରିଟେଲ ବ୍ୟାଙ୍କିଂ ଥାଏ। ଆମେ ରିଟେଲ ବ୍ୟାଙ୍କିଂଟାକୁ ମାରିବା, HDFC retail banking. Retail ବ୍ୟାଙ୍କିଂରେ ଠିକ୍ ମାରିଲେ ତାପରେ ପେ ହେଇଗଲା। ଏଠି ଆମର ୟୁଜର ଆଇଡ଼ିଟାକୁ ଏଣ୍ଟ୍ରି କରିବା। ତାପରେ ନେକ୍ସଟ ପାସୱାର୍ଡ଼, ତାପରେ ଲଗ୍ଇନ୍। ଲଗ୍ଇନ୍ ହେଲା ପରେ ଏଠି ଦେଖନ୍ତୁ ଆପଣଙ୍କର ଆମାଉଣ୍ଟଟା ଫିଗର ଆସିଗଲା, ଆଉ ଏଠି ଲେଖିଦେଲା କେତେ ଟଙ୍କା ହେଇଛି। ତାପରେ କନଫର୍ମ ପେମେଣ୍ଟ। ତାପରେ କନଫର୍ମ ପେମେଣ୍ଟ ପରେ ଏଠି OTP ଆସିବ, ବ୍ୟାଙ୍କ ଯାହା OTP ପଠାଏ। ଦେଖନ୍ତୁ OTP ଉପରେ ଆସିଗଲା, ସେ OTPଟାକୁ ବର୍ତ୍ତମାନ ଏଣ୍ଟ୍ରି କରିବା। OTP entry ପରେ ସବମିଟ୍ ମାରିଦେଲେ ଦେଖନ୍ତୁ ପେମେଣ୍ଟ ହେଇଗଲା। ପେମେଣ୍ଟ ହେଇଗଲା ପରେ ଏଇଟା ଗୋଟେ ଚାଲାଣ କ୍ରିଏଟ୍ ହେଲା। ଚାଲାଣ କ୍ରିଏଟ୍ ପରେ ଏଠି ଆପଣ ମନେକରି ତାକୁ ସେଭ୍ କରିବେ। ସେଭ୍ ଆକ୍ନୋଲେଜମେଣ୍ଟ ଯେଉଁଠି ଲେଖା ହେଇଛି ସେଠି ସେଭ୍ କରିନିଅନ୍ତୁ। ଏ ବର୍ତ୍ତମାନ ଆମର ମୋବାଇଲରେ ସେଭ୍ ହେଇଗଲା, ଅପସନ୍ ଦେଖେଇଦେଲା ଓପନ୍ କରିବା ପାଇଁ, କିନ୍ତୁ କିଛି ଆବଶ୍ୟକ ନାହିଁ, କ୍ୟାନସଲ୍ ମାରିଦେବା। ତାପରେ ତଳେ ଦେଖନ୍ତୁ ରିଡାଇରେକ୍ଟେଡ୍ ଟୁ ମର୍ଚାଣ୍ଟ। ଯଦି ଆପଣ ଏଇଟା ନ ମାରିବେ ବି ସେ ଅଟୋମେଟିକ୍ ଚାଲିଯିବ, କିନ୍ତୁ ଆମେ ଜଲ୍ଦି ଜଲ୍ଦିରେ ୟାକୁ ମାରିଦେବା। କ୍ଲିକ୍ କଲେ ବର୍ତ୍ତମାନ ଏଠି ଦେଖନ୍ତୁ ଇମିଡ଼ିଏଟଲି କ୍ଲିକ୍ ହିୟରକୁ ଯଦି ନ ଯିବେ, ଏଠି ତଳକୁ ତଳକୁ ଯାଆନ୍ତୁ। ତଳକୁ ତଳକୁ ଗଲା ପରେ ଏଇ ଚାଲାଣଟାକୁ ସେଭ୍ କରନ୍ତୁ। ଏଠି ଡାଉନଲୋଡ୍ ଚାଲାଣ ଲେଖା ହେଇଛି, ଏ ଭବିଷ୍ୟତ ପାଇଁ ଆବଶ୍ୟକ ହେବ। ଯଦି ବାଇଚାନ୍ସ କୌଣସି ଏରର ଫେରର ହେଇଗଲା, ତାହେଲେ ଆପଣ କମ୍ପ୍ଲେନ୍ କରିବା ପାଇଁ ସୁବିଧା ହେବ। ଚାଲାଣ ବି ଡାଉନଲୋଡ଼ ଆମର ହେଇଗଲା। ଏପଟେ ଶୋ କରିଦେଲା ଓପନ୍ କରିବା ପାଇଁ, କିଛି ଆବଶ୍ୟକ ନାହିଁ ଓପନ୍ କରିବାକୁ, କ୍ୟାନସଲ୍। ତାପରେ ନେକ୍ସଟ, ଏଠି immediately click here to return, RTO ୱେବସାଇଟ୍କୁ ଚାଲିଯିବା। ଦେଖନ୍ତୁ, ଏଇଠି ହେଲା ସବୁଠୁ ବଡ଼ ପ୍ରୋବ୍ଲେମ୍ ଯେ ଡାଇରେକ୍ଟ ଟ୍ୟାକ୍ସଟା ନେଲାନି, ଏରର ହେଇଗଲା। ସକାଳୁ ସକାଳୁ ଆମେ ଟ୍ୟାକ୍ସ ଏଣ୍ଟ୍ରି କରୁଛୁ, ତେବେ ବି ଏରର। ସେଥିପାଇଁ ଆପଣ କ'ଣ କରିବେ, ଏଠି ବ୍ୟାକ୍ ଟୁ ହୋମ୍ ପେଜ୍ ଏଇଟା ମାରିବାର କିଛି ଆବଶ୍ୟକ ନାହିଁ, ମାରିଲେ ବି ସେ ଗୋଟେ ଅଲଗା ସାଇଟ୍କୁ ଚାଲିଯିବ। ତେଣୁ ପୁରାପୁରି ବ୍ରାଉଜର କାଟି ଦିଅନ୍ତୁ, ନୂଆ କରି ଓପନ୍ କରନ୍ତୁ। ପୁଣି ଥରେ ଆମେ ଗୁଗୁଲ ଓପନ୍ କରିନେଲେ, ଏଠି ବାହନ 4 ମାରିଦେବା। ବାହନ 4 ପରେ ସିଟିଜେନ୍ ସର୍ଭିସ୍ ଓପନ୍ କରିଦେଲେ ପୁଣି ଏଇଭଳି ପେଜଟା ଆସିଗଲା, ଅଟୋମେଟିକ୍ ଆସିଗଲା, ନମ୍ବର ମାରିବାକୁ ପଡ଼ିଲାନି, କାରଣ ସେ ହିଷ୍ଟ୍ରି ସେକ୍ସନରେ ଅଲରେଡ଼ି ଥିଲା, ସେଭ୍ ହେଇକରି ଲଗ୍ଇନ୍ ହେଇଥିଲା। ତାପରେ ପେ your tax, ତାପରେ ଚେଚିସ୍ର last 5 character, last 5 digit ଏଠି ଏଣ୍ଟ୍ରି କରିଦେବା ଫଟାଫଟ। ବର୍ତ୍ତମାନ ଭେରିଫାଇ ଡିଟେଲ୍ସ ମାରିଦେବା। ଏହାପରେ ଆମର ଯେଉଁ ପୂର୍ବ ଟ୍ରାଞ୍ଜାକ୍ସନଟା ପେଣ୍ଡିଂ ଥିଲା, ସେଇଟା ଶୋ କରୁଛି। ଏଠି ଶୋ କରୁଛି ଯେଉଁଠି ଆପ୍ଲିକେସନ୍ ନମ୍ବର ଯେଉଁଠି ଲେଖିଛି OR230103B, ସେଇଟାକୁ ଆପଣ ଲେଖି ନିଅନ୍ତୁ, ଏକ କାଗଜରେ ଟିପି ନିଅନ୍ତୁ। ତାପରେ କ୍ଲିକ୍ here, click here ପରେ ଏଠି ଆପଣଙ୍କୁ ଅଲଗା ଅଲଗା ପେଜ୍ ଶୋ କଲା। ଏଠି ଆପ୍ଲିକେସନ୍ ନମ୍ବର ଯେଉଁଟା ଆପଣ ପୂର୍ବରୁ ସେଇଟା ଲେଖିଥିଲେ, ସେଇଟା ଏଠି ଆଉ ଥରେ ଏଣ୍ଟ୍ରି କରନ୍ତୁ। ଯାହା ସେଠି ଆପଣ ଟିପିଥିଲେ, ନିର୍ଭୁଲ ଭାବରେ ତାକୁ ପୁନଃ ଏଣ୍ଟ୍ରି ଏଠି ସମ୍ପୂର୍ଣ୍ଣ କରିଦେବେ। ଏଣ୍ଟ୍ରି କଲା ପରେ ଏଇଠି ଦେଖନ୍ତୁ, ତଳେ କାପଚାଟା ଅଛି 685 MG। କାପଚାଟା ଯାହା ଅଛି କାପଚା ବି ଏଣ୍ଟ୍ରି କରନ୍ତୁ। ତାପରେ ଶୋ ଡିଟେଲ୍ସ, ଏଠି ଆମର ସେଇ ଟ୍ରାଞ୍ଜାକ୍ସନଟା ପୁନର୍ବାର ଦେଖାଗଲା। ଏଠି ଦେଖନ୍ତୁ, ଡାହାଣ ପଟେ ଏଠି ଲେଖା ହେଇଛି ରିଭେରିଫାଏ। ରିଭେରିଫାଏ ଏଟା ଆସୁନି କୋଉଥିପାଇଁ କେଜାଣି, କିନ୍ତୁ ଏଇଠି କ୍ଲିକ୍ କରିବେ। ଏହାପରେ ଏଠି ରିଭେରିଫାଏ ମାରିଲା ପରେ ତଳକୁ ଦେଖନ୍ତୁ, ଏଠି ଆସିଗଲା check to bank. Check to bank ଆମେ କ୍ଲିକ୍ କରିଦେବା। ତାପରେ କନଫର୍ମ ପେମେଣ୍ଟ, କନଫର୍ମ ପେମେଣ୍ଟ ମାରିଦେବା। ମାରିଲା ପରେ ଆମର ଟ୍ୟାକ୍ସ ରସିଦ ଆସିଗଲା। ଆଉ ଏଠି ନିଜ ସର୍ଭିସକୁ କିଭଳି ଅଛି ଦେଖେଇବା ପାଇଁ ଏଠି ଶୋ କଲା। ଏଠି ଆପଣ ପୁଅର ସର୍ଭିସ ମାରିଦିଅନ୍ତୁ, କାରଣ ଏତେ ଥାର୍ଡ଼ କ୍ଲାସ୍ ସର୍ଭିସ ଆଉ କାହାର ହେଇନଥିବ। ଏହାପରେ ଆମେ ୟାକୁ ରାଇଟ୍ ସାଇଡ଼୍ରେ ଅଛି ତାର କାଟିବା ପାଇଁ, ୟାକୁ କାଟିଦେବା। ବର୍ତ୍ତମାନ ଆମର ଟ୍ୟାକ୍ସ ରସିଦ ରେଡ଼ି। ୟାକୁ ସ୍କ୍ରିନସଟ୍ ନେବେନି, ଡାଇରେକ୍ଟ ଉପରେ ଏଠି ଦେଖନ୍ତୁ ପ୍ରିଣ୍ଟ ମାରିବେ। ଉପରେ ଏବଂ ତଳେ ଲେଖା ହେଇଛି, ପ୍ରିଣ୍ଟ ମାରିଦିଅନ୍ତୁ। ଏହାପରେ ପ୍ରିଣ୍ଟ ପେଜ୍ ଆସିଗଲା ମୋବାଇଲରେ। ଏଠି ତ ଆପଣ କୌଣସି ପ୍ରିଣ୍ଟ ତ କରିପାରିବେନି। ଏଠି ଦେଖନ୍ତୁ, ଡାହାଣ ପଟେ ଲେଖା ହେଇଛି PDF। ଏଠି PDFଟା ମାରିଦେଲା ପରେ ଇଏ ମୋବାଇଲରେ ଡାଉନଲୋଡ୍ ହେଇଯିବ। ଡାଉନଲୋଡ୍ ହେଇଗଲା, ଆକୁ ଆମେ ସେଭ୍ କରିବା। ସେଭ୍ ହେଇଗଲା। ସେଭ୍ ହେଇଗଲା ପରେ ଏହାକୁ କ'ଣ କରିବେ, କେଉଁଠି ପାଇବେ ଆକୁ? ଚାଲି ଯାଆନ୍ତୁ ଆପଣ ଫାଇଲ୍ ମ୍ୟାନେଜର ସେକ୍ସନକୁ। ଫାଇଲ୍ ମ୍ୟାନେଜରରେ ଉପରେ ଆପଣଙ୍କର PDF ସେକ୍ସନରେ PDF ଥିବ କିମ୍ବା ଆପଣଙ୍କର ଯେଉଁଠି ବି ଥାଉ। ଏଇଠି ଦେଖନ୍ତୁ, ଉପରେ ଆମର 1274 ଲେଖା ହେଇଛି RTX। ଏଟାକୁ ଓପନ୍ କରିବେ। ଏହାକୁ ସେୟାର କରିନିଅନ୍ତୁ ହ୍ୱାଟ୍ସଆପ୍କୁ, ଆପଣ ନିଜ ହ୍ୱାଟ୍ସଆପ୍କୁ କିମ୍ବା କାହା ହ୍ୱାଟ୍ସଆପ୍କୁ ଗୋଟେ ସେୟାର କରିନିଅନ୍ତୁ। ତାପରେ ଯେକୌଣସି ଦୋକାନକୁ ଯାଇକରି କହିଲେ ବି ସେ ଏଇଠୁ ଆପଣଙ୍କୁ ପ୍ରିଣ୍ଟ କରିଦେବେ। ଭାବୁଛି ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ନ ହେଇଥିବ, ଆପଣ କମେଣ୍ଟ ସେକ୍ସନରେ ପଚାରନ୍ତୁ, ଆମେ ଆଉ ଥରେ ଆପଣଙ୍କୁ ପୁଣି ବୁଝେଇବା ପାଇଁ ରେଡ଼ି ଅଛୁ। ଆଜି ପାଇଁ ଏତିକି, ନମସ୍କାର।